ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ମାଲବାହୀ ଟ୍ରକ୍। ଜଣଙ୍କର ମୃତ୍ୟୁ, 4 ଗୁରୁତର। ଏହା ସହିତ 30 ଜଣ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥରେ। ଆନନ୍ଦପୁର ଜରଦା ଛକ ନିକଟରୁ ନାରାୟଣ ମୁର୍ମୁଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ହତ୍ୟା ବୋଲି ଆରୋପ ଲଗାଇଲେ ପରିବାର। ନାରାୟଣଙ୍କୁ ଯାଜପୁର ରୋଡରୁ ବାଇକ୍ ଯୋଗେ ନେଇ ଆସୁଥିବା ଦୁଇ ଯୁବକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଭାରସାମ୍ୟ ହରାଇ କେନାଲକୁ ଓଲଟିଲା ପିକଅପ୍ ଭ୍ୟାନ୍। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ମେଡିକାଲ ମାଛୁଆତି ନିକଟ କେନ୍ଦ୍ରାପଡ଼ା କେନାଲରେ। ସ୍ଥାନୀୟ ଲୋକେ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ପୁଣି ଯୋଡ଼ା ଲଘୁଚାପ। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଗୋଟିଏ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶରେ ସୃଷ୍ଟି ହେବ, ଅନ୍ୟଟି ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାରଣାସ୍ତ୍ର ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାହାମାରେ ଘଟିଛି ଏହି ଘଟଣା। ମାଲକାନଗିରିରେ ୱେବ୍ ସାମ୍ବାଦିକ ହତ୍ୟା ମାମଲା। ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କଲେ ସାମ୍ବାଦିକ। ଗତକାଲି ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ମୁରଲୀଗୁଡ଼ାଠାରେ ୱେବ୍ ସାମ୍ବାଦିକଙ୍କ କାରକୁ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିଲେ 5 ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ୱେବ୍ ସାମ୍ବାଦିକ ଚିନ୍ତାକାଇଲା ନରେଶଙ୍କ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଅନ୍ୟ ଦୁଇ ସାମ୍ବାଦିକ ଓ ତାଙ୍କ ଦୁଇ ସହଯୋଗୀ। ଏହାର ପ୍ରତିବାଦରେ ମାଲକାନଗିରିର ବିଭିନ୍ନ ସଂଘରେ ସାମ୍ବାଦିକମାନେ ଏକାଠି ହୋଇ ଏସ୍ପିଙ୍କୁ ଭେଟି ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜଣାଇଛନ୍ତି। ଗତକାଲି ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଛାତ୍ରୀ ଜଣଙ୍କ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ସହପାଠୀମାନେ କଲେଜ ପାଖରେ ଥିବା ମନ୍ଦିରରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି। ଖଡ଼ିଆଳ ବ୍ଲକ ବାଦି ଗ୍ରାମ ପଞ୍ଚାୟତର ଜୁନାନୀ ଗ୍ରାମ। 50 ପରିବାର ରହିବା ସତ୍ତ୍ୱେ ଗାଁକୁ କିନ୍ତୁ ରାସ୍ତା ନାହିଁ। ଲୋକେ କାଦୁଅ ପଙ୍କ ରାସ୍ତାରେ ଯିବା ଆସିବା କରୁଛନ୍ତି। ସାଇକେଲ କିମ୍ବା ବାଇକ୍ ମଧ୍ୟ ରାସ୍ତାରେ ଯାଇ ଆସିପାରେ ନାହିଁ। ରୋଗରେ ପଡ଼ିଲେ ଖଟିଆରେ ବୁହା ହୁଅନ୍ତି ରୋଗୀ। ଅଦାପଡ଼ାବାସୀ ଦୀର୍ଘ ବର୍ଷରୁ ରାସ୍ତା ଖଣ୍ଡିଏ ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସେପଟେ ଅତିଶୀଘ୍ର ରାସ୍ତା ନିର୍ମାଣ କରା ନ ଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ଆନ୍ଦୋଳନରୁ ଓହରିଲେ କଣ୍ଟାବାଞ୍ଜି ଡ୍ରାଇଭର ସଂଘ। କିଛିଦିନ ମଧ୍ୟରେ ଓଡ଼ିଶାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେଣୁ ସମସ୍ତଙ୍କର ସୁବିଧା ପାଇଁ ଆନ୍ଦୋଳନରୁ ଓହରି ଯାଇଥିବା କହିଛନ୍ତି ବଲାଙ୍ଗୀର ଡ୍ରାଇଭର ସଂଘ ସଭାପତି। ଓଡ଼ିଶା ଡ୍ରାଇଭର ମହାସଂଘର 5 ଦିନ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଧମକ ଦେଇଛି ସଂଘ। 28 ବର୍ଷ ପରମ୍ପରାରେ ଲାଗିଲା ବ୍ରେକ୍। ବନ୍ଦ ହେଲା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ପଡ଼ିଲା ତାଲା। ବାଧ୍ୟ ହୋଇ ପ୍ରତିଷ୍ଠା ଦିବସକୁ ସ୍ଥଗିତ ରଖିଲେ କର୍ତ୍ତୃପକ୍ଷ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ ବିଶ୍ୱବିଦ୍ୟାଳୟର ଆଜି 28ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ମୟୂରଭଞ୍ଜ ମହାରାଜାଙ୍କୁ ନିମନ୍ତ୍ରଣ କରା ନ ଯିବା ଏବଂ କୁଳପତିଙ୍କର ମନମୁଖୀ ଶାସନକୁ ବିରୋଧ କରି ୟୁନିଭର୍ସିଟିର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ। ଫଳରେ ପ୍ରତିଷ୍ଠା ଦିବସକୁ ସ୍ଥଗିତ ରଖାଯାଇଛି। ଚାଲିଥିଲା ମୋରମ ଚୋରା ଉତ୍ତୋଳନ। ବିଳମ୍ବିତ ରାତିରେ ଖାଦାନରେ ପଶିଲା ପୋଲିସ। ଜବତ ହେଲା ଜେସିବି ସହିତ ଡମ୍ଫର ଏବଂ ଟ୍ରାକ୍ଟର। ଗତକାଲି ବିଳମ୍ବିତ ରାତିରେ ଉଦଳା ପୋଲିସ ଡିମଗଡ଼ିଆ ଗ୍ରାମରେ ଚାଲିଥିବା ବେଆଇନ ମୋରମ ଖାଦାନରେ ଚଢ଼ାଉ କରିଥିଲା। ଖାଦାନ ଭିତରୁ ଗୋଟିଏ ଜେସିବି ସହିତ ଡମ୍ଫର ଜବତ କରିଛି। ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେହିପରି ଉଦଳା ଏନ୍ଏସି ପରିଡ଼ା ସାହିରେ ମୋରମ ସହିତ ଟ୍ରାକ୍ଟର ଜବତ, 3 ଜଣ ଅଟକ। ଘର ଅଗଣାରେ ଫୁଟିଲା ବ୍ରହ୍ମକମଳ। ମହାପ୍ରଭୁଙ୍କର ଅତି ପ୍ରିୟ ବ୍ରହ୍ମକମଳ ହିମାଳୟରେ ଦେଖିବାକୁ ମିଳିଥାଏ ବୋଲି କୁହାଯାଏ। ନୂଆପଡ଼ା ସତ୍ସଙ୍ଗ ବିହାରରେ ରହୁଥିବା ସାମ୍ବାଦିକ ବିଭୁଦତ୍ତ ଗୁରୁଙ୍କ ଘର ଅଗଣାରେ ଫୁଟିଛି 3ଟି ବ୍ରହ୍ମକମଳ। ନୂଆପଡ଼ା ସିନାପାଲି ବ୍ଲକ ଉପାନ୍ତ ଘାଟମାଳ ଗ୍ରାମ ପଞ୍ଚାୟତ ଚିତାରମା ଗ୍ରାମରେ ସ୍ୱାସ୍ଥ୍ୟ ସମସ୍ୟା। ଖବର ବାଜିବା ପରେ ଏକ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା କରିଛନ୍ତି। ଜଣେ ଶିଶୁକୁ ମ୍ୟାଲେରିଆ ବାହାରିଥିବା ଜଣାପଡ଼ିଛି।
4 ଦିନର ନବଜାତକକୁ ସ୍ୱାଗତ, ବାଜୁଛି ବାଜା ଓ ଡିଜେ। ମେଡିକାଲରୁ ଘରକୁ ଆସୁଛି ନବଜାତକ। ଘରେ ପ୍ରଥମ ପାଦ ଥାପିବ ନବଜାତକ। ନବଜାତକର ସ୍ୱାଗତ ପାଇଁ ହୋଇଛି ଭବ୍ୟ ଆୟୋଜନ। ଉଦଳା ବଜାରରେ ଗତକାଲି ରାତିରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଦଳା ବଜାରରେ ରହୁଥିବା ବିଜୟ ରଣାଙ୍କର ସନ୍ତାନ ଜନ୍ମ ହୋଇଛି। ଆଜିର ସମାଜରେ ଅନେକ ସମୟରେ ଭ୍ରୂଣ ହତ୍ୟା, ନବଜାତକର ମୃତଦେହ ମିଳିବା, ଶିଶୁ କନ୍ୟାଙ୍କୁ ଫୋପାଡ଼ି ଦେବା ଭଳି ଅନେକ ଘଟଣା ସାମ୍ନାକୁ ଆସୁଥିବାରୁ ପରିବାର ପାଇଁ ଶିଶୁର ମହତ୍ତ୍ୱ କ'ଣ ତାହା ଜଣାଇବାକୁ ଏପରି ନିଆରା ପ୍ରୟାସ କରାଯାଇଛି। କନକ ନ୍ୟୁଜ୍ ଓ ସେବା ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଥିଲେ। ପରିବେଶ ବଞ୍ଚାଇବା, ସୁସ୍ଥ ସମାଜ ଗଢ଼ିବା ଲକ୍ଷ୍ୟରେ ଜୟପୁରସ୍ଥିତ ଗଗନାପୁରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶିକ୍ଷକଙ୍କୁ ଅବସର ଶୋଭାଯାତ୍ରାରେ ଗଲେ ପ୍ରଧାନ ଶିକ୍ଷକ। 1993 ମସିହାରୁ ଶିକ୍ଷକତା ଆରମ୍ଭ କରି ଦୀର୍ଘ 32 ବର୍ଷ ନିରବଚ୍ଛିନ୍ନ ଭାବେ ଶିକ୍ଷକତା କରିବା ପରେ ଅବସର ନେଇଛନ୍ତି ସଞ୍ଜୟ କୁମାର ପ୍ରଧାନ। ଜଣେ ସରଳ, ନିଷ୍କପଟ, ନିଷ୍ଠାପର, ମିଷ୍ଟଭାଷୀ, ମେଳାପୀ ବ୍ୟକ୍ତି ଭାବରେ ତାଙ୍କର ବେଶ୍ ସୁନାମ ରହିଛି। କଟକ ନିଆଳି ବ୍ଲକରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ପ୍ରଧାନ ସାର୍ଙ୍କ ପାଇଁ ଖୋଲା ଜିପ୍ର ବ୍ୟବସ୍ଥା କରାଯାଇଥିଲା। ଗ୍ରାମବାସୀମାନେ ବାଜା ବଜାଇ ସାର୍ଙ୍କୁ ଶୋଭାଯାତ୍ରାରେ ନେଇ ଛାଡ଼ିଛନ୍ତି। ଧରାକୋଟ ବ୍ଲକରେ ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦଙ୍କୁ ନେଇ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଧରାକୋଟ ବ୍ଲକ ଅଧ୍ୟକ୍ଷ ସଭାପତିତ୍ୱ କରିଥିଲେ। ଏ ଅବସରରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ଥିଲେ। ଢେଙ୍କାନାଳ ଗେଙ୍ଗୁଟିଆ ବ୍ରାହ୍ମଣୀ ଘାଟରୁ କାଉଡ଼ିଆମାନେ ପାଣି ଉଠାଇ କପିଳାସ ଅଭିମୁଖେ ଯାତ୍ରା କରୁଛନ୍ତି। ନଦୀରେ ଭରା ପାଣିରେ ଶ୍ରଦ୍ଧାଳୁମାନେ ବିପଦପୂର୍ଣ୍ଣ ଭାବେ ପାଣି ନେଉଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ନବକଳେବର ସିନେମା ଦେଖିବାକୁ ଆସି ଭାବବିହ୍ୱଳ ହେଲେ ଭକ୍ତ। ସିନେମା ହଲ୍ ସାମ୍ନାରେ କଲେ ନୃତ୍ୟ। ନେମାଳ ଅଞ୍ଚଳର ଲୁଣା ଚିତ୍ରୋତ୍ପଳା ନୃତ୍ୟ ଏକାଡେମୀର କିଛି ନୃତ୍ୟାଙ୍ଗନା କଟକ ସାଲେପୁର ହଲ୍କୁ ନବକଳେବର ସିନେମା ଦେଖିବାକୁ ଆସିଥିଲେ। ସିନେମା ଦେଖି ସାରିବା ପରେ ଭାବବିହ୍ୱଳ ହୋଇ ହଲ୍ ସାମ୍ନାରେ ନୃତ୍ୟ ପରିବେଷଣ କରିଥିଲେ। ନିଜକୁ ଜଗନ୍ନାଥଙ୍କ ପ୍ରେମରେ ହଜାଇ ନୃତ୍ୟ ପରିବେଷଣ ସହିତ ବିଭିନ୍ନ ମୁଦ୍ରା ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହୋଇଛି। ଛାତ୍ରଛାତ୍ରୀଙ୍କ ହୃଦୟ ଜିଣିଲା ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା। ପାରାଦୀପ ଓ ପିପିଏଲ୍ ଡିଏଭି ସ୍କୁଲର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାରାଦୀପ କମଳା ସିନେମା ହଲ୍ରେ ଅନନ୍ତା ଚଳଚ୍ଚିତ୍ର ଦେଖିଛନ୍ତି। ସିନେମାକୁ ଖୁବ୍ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ। ଫିଲ୍ମରେ ହାସ୍ୟରସ ସହିତ ମଣିଷ ଜୀବନର ଦୁଃଖକୁ ଏଭଳି ଭାବରେ ପରିପୃଷ୍ଟ କରାଯାଇଛି, ଲୁହ ଆସିଯିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସମସ୍ତ ମଣିଷଙ୍କ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ରହିଛି, ତାହା ଅନନ୍ତା ଚଳଚ୍ଚିତ୍ରରେ ସୁନ୍ଦର ଭାବରେ ପରିପୃଷ୍ଟ କରାଯାଇଛି।